ଆଜାଦୀ କା ଅମୃତ ମହୋତ୍ସବ ସ୍ୱଚ୍ଛ ପକ୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପାରାଦୀପ ବନ୍ଦର ପ୍ରଶାସନିକ ଭବନର ସମସ୍ତ ବିଭାଗରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ସ୍ୱଚ୍ଛ ପରିମଳ, ସ୍ୱଚ୍ଛ ପରିବେଶ ଗଢ଼ି ତୋଳିବା ଆଶାରେ ସୋମବାର ପାରାଦୀପ ସିଆଇଏସ୍ଏଫ୍ ଯବାନମାନେ ପାରାଦୀପ ସମୁଦ୍ର କୂଳରେ ଏକ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ସମୁଦ୍ର କୂଳରେ ପଡ଼ି ରହିଥିବା ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ସଫା କରି ସମୁଦ୍ର ବେଳାଭୂମିକୁ ଏକ ସୌନ୍ଦର୍ଯ୍ୟମୟ ପରିବେଶରେ ପରିଣତ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନ୍ଦରର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହାରାନାଥ ଓ ଉପାଧ୍ୟକ୍ଷ ଏ.କେ. ବୋଷ ଯୋଗ ଦେଇଥିବା ବେଳେ ସିଆଇଏସ୍ଏଫ୍ର ଯବାନ ଓ ସମସ୍ତ କର୍ମଚାରୀ ସାମିଲ ହୋଇ ଏହି ମହତ୍ କାର୍ଯ୍ୟକୁ ଅତି ସୁନ୍ଦର ଭାବେ ସମ୍ପାଦନ କରିଥିଲେ। ପାରାଦୀପରୁ ଶାନ୍ତନୁ ମହାକୁଳଙ୍କ ରିପୋର୍ଟ।
Audio Jungle. Audio Jungle.